ଅନଲାଇନରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବାରୁ ମାନସିକ ଭାରସାମ୍ୟ ହରାଇ ଯୁବକ ହାରିଦେଲେ ଜୀବନ। ଯୁବକ ଜଣକ ହେଲେ ସୋର ଥାନା ଗୁଡ଼ ପଞ୍ଚାୟତ ଗୁଡ଼ ଗାଁର ଉଦୟ କୁମାର ବେହେରା। ବୟସ ମାତ୍ର 19 ବର୍ଷ। ଉଦୟ ବାସୁଦେବପୁର ଏବି କଲେଜରେ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷରେ ପଢୁଥିଲେ। ସେଠାରେ ହଷ୍ଟେଲରେ ରହୁଥିବା ବେଳେ ଘରକୁ ଆସିଥିଲେ। ଘରେ ରହିବା ବେଳେ ସେ ପ୍ରତିଦିନ ଅନଲାଇନରେ ଗେମ୍ ଖେଳନ୍ତି, ଯାହାକୁ ନେଇ ତାଙ୍କ ମା ତାଙ୍କୁ ଅନେକ ଥର ବାରଣ କଲା ସତ୍ତ୍ୱେ ପୁଅ ସେ କଥା ଶୁଣିନଥିଲା। ସବୁବେଳେ ଗେମ୍ ଖେଳିବାରେ ବ୍ୟସ୍ତ ରହୁଥିଲେ। ଗେମ୍ ଖେଳିବା ସମୟରେ ଲକ୍ଷାଧିକ ଟଙ୍କା ହରାଇଥିବାରୁ ଅନେକ ସମୟରେ ମାନସିକ ଚାପରେ ରହୁଥିଲେ ଉଦୟ। ଆଉ ସେ ସବୁ ଏତେ ଅସହ୍ୟ ହେଲା ଯେ ଶେଷରେ ଉଦୟ ରାତିରେ ଖାଇ ପିଇ ଶୋଇବାକୁ ଯାଇଥିଲେ। ହେଲେ ସକାଳୁ ଉଠି ତାଙ୍କ ମା ଦେଖିବା ବେଳକୁ ପୁଅ ଜୀବନ ହାରି ଦେଇଛି। ପରେ ଗ୍ରାମବାସୀ ଓ ସମ୍ପର୍କୀୟ ତାକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଏନେଇ ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏ ଘଟଣା କିଛି ନୂଆ ନୁହେଁ। ଏଭଳି ଭାବରେ ଅନଲାଇନ ଗେମ୍ ଖେଳି କେତେ ଯେ ଯୁବପିଢ଼ି ଜୀବନ ହାରୁଛନ୍ତି ତାର ହିସାବ ନାହିଁ। ଅନେକ ପିଲାମାନେ ଏଭଳି ଭାବରେ ଅନଲାଇନରେ ଗେମ୍ ଖେଳି ଅର୍ଥ ହରାଇବା ସହିତ ଘର ଛାଡ଼ି ବିଦେଶ ଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅର୍ଥ ହରାଇ କେତେକ ମାନସିକ ଚାପରେ ରହୁଥିବା ବେଳେ ନିଜର ଜୀବନ ମଧ୍ୟ ହାରି ଦେଉଛନ୍ତି, ଯାହାକି ଗୋଟେ ବାପା ମା କୋଳରୁ ତା ପୁଅକୁ ଛଡ଼େଇ ନେଉଛି। ତେବେ ଏଭଳି ଭାବରେ କାହିଁକି ବାରମ୍ବାର ହେଉଛି? ଅନଲାଇନ ଗେମ୍ରେ ଆଜିକାଲିର ଯୁବପିଢ଼ି କାହିଁକି ଏତେ ମନ ବଳାଉଛନ୍ତି? ଏସବୁ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜିକାଲିକା ଡେଟ୍ରେ ବହୁତ ପିଲା ଗେମ୍ ଖେଳି ତା ଲାଇଫକୁ ଲସ୍ କରୁଛନ୍ତି, ପରିବାରକୁ ହଇରାଣ କରୁଛନ୍ତି। ଆଜି ଡେଟ୍ରେ ବହୁତ ପିଲା ହଇରାଣ ହେଉଛି ଏଥିଲାଗି ଯେ ସେମାନେ ବୁଝିପାରୁନାହାନ୍ତି ଯେ ଗେମ୍ ଖେଳିଲେ କ'ଣ ହେବ ବୋଲି। ନିଜ ଲାଇଫ୍ ବି ବରବାଦ ହେଉଛି, କ୍ୟାରିୟର ବି ବରବାଦ ହେଉଛି। ଆ ଦ୍ୱାରା ସଫର ରହୁଛନ୍ତି ବହୁତ ପିଲା ବି। ତେଣୁ ଗେମ୍କୁ କେମିତି ବନ୍ଦ କରାଯିବ ତାର ଯଦି ଯୋଜନା ଆପଣମାନେ କରିପାରନ୍ତେ, କିଭଳି ଏହାର ଆକ୍ସନ୍ ନେଇ ହୁଅନ୍ତା, ସେଇଟା ଭଲ ହୁଅନ୍ତା।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।